ରାଜସ୍ଥାନର ଏକ ନିଆରା ଓ ଚର୍ଚ୍ଚିତ ଚା ଦୋକାନ ଏବେ ଟ୍ରେଣ୍ଡିଂ ନ୍ୟୁଜ୍। ଦୋକାନର ନାଁ 498A tea cafe. ମାଲିକ କୃଷ୍ଣ କୁମାର ଧାକଡ଼ ହାତକଡ଼ି ପିନ୍ଧି ତିଆରି କରୁଛନ୍ତି ଚାହା। ଷ୍ଟଲର ବ୍ୟାନର ଓ ପୋଷ୍ଟରରେ ଲେଖା ହୋଇଛି, ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଚା ବିକୁଥିବି। ଆହୁରି ଆସନ୍ତୁ, 125ରେ କେତେ ଖର୍ଚ୍ଚ ଲାଗିବ ଚା ପିଇ ତାର ଚର୍ଚ୍ଚା କରିବା। ଲେଖା ମଧ୍ୟ ଦେଖଣାହାରୀକୁ ଆଶ୍ଚର୍ଯ୍ୟ କରେ। ଇଏ କୌଣସି ସାଧାରଣ ଚା ଦୋକାନ ନୁହେଁ, ବରଂ ତାଙ୍କ ଦୁଃଖ ଓ ନ୍ୟାୟ ପାଇଁ ଲଢ଼େଇର ପ୍ରତୀକ। ଦୋକାନରେ ବରମାଳା ଓ ବର ପିନ୍ଧୁଥିବା ଡ୍ରେସ୍ ସଜା ହୋଇ ରଖାଯାଇଛି, ଯାହା ତାଙ୍କର ଭାଙ୍ଗି ଯାଇଥିବା ବାହାଘର ଓ ସ୍ୱପ୍ନକୁ ମନେ ପକାଉଛି। 498A ଟି କ୍ୟାଫେଟି ନିଆରା ଅନ୍ଦାଜ ପାଇଁ ଲୋକଙ୍କ ଧ୍ୟାନ ବି ଆକର୍ଷଣ କରୁଛି। ଆଉ ସେଠାରେ ଘଡ଼ିଏ ରହି ଟିକିଏ ଚା ପିଇ କେକେଙ୍କ କାହାଣୀ ଶୁଣିବାକୁ ବାଧ୍ୟ କରୁଛି। ମଧ୍ୟପ୍ରଦେଶ ନିମଚ ଜିଲ୍ଲା ବାସିନ୍ଦା କେକେଙ୍କର ଅଭିଯୋଗ ହେଉଛି, ମିଛ କେସ୍ରେ ଫସାଇ ପତ୍ନୀ ତାଙ୍କ ଜୀବନକୁ ନର୍କ କରିଦେଇଛନ୍ତି। ସେ କହିଛନ୍ତି, ମୁଁ କେବେ ଯୌତୁକ ମାଗିନି, ତଥାପି ମୋତେ ଫସାଇ ଦିଆଯାଇଛି। ମୁଁ ଚା ତିଆରି କରି ନୁହେଁ, ବରଂ ପୁରା ଦୁନିଆକୁ ମୋର ପ୍ରେମ, ବିଶ୍ୱାସଘାତକତା ଓ ପ୍ରତାରଣାର ଦୁଃଖ ଭରା କାହାଣୀ ଶୁଣାଇ ନ୍ୟାୟ ମାଗୁଛି। ଲୋକେ କହିଛନ୍ତି, ପତ୍ନୀ ମୀନାକ୍ଷୀ ତାଙ୍କ ବିରୁଦ୍ଧରେ ଆଇପିସି ଧାରା 498A ଅର୍ଥାତ୍ ଯୌତୁକ ନିର୍ଯାତନା ଏବଂ ଧାରା 125 ଭରଣ ପୋଷଣ ଅନୁଯାୟୀ ମାମଲା ଦାୟର କରିଛନ୍ତି। ମୀନାକ୍ଷୀଙ୍କୁ ଏପରି ମିଛ କେସ୍ର ଅତିଷ୍ଠ ହୋଇ ୟୁପିଏସ୍ସି ପ୍ରସ୍ତୁତି ଛାଡ଼ି ଦେଇଛନ୍ତି ସେ। ଆଉ ଶ୍ୱଶୁର ଘର ରାଜସ୍ଥାନର ଅନ୍ତା ସହରକୁ ଆସି ଖୋଲିଛନ୍ତି ଚାହା ଦୋକାନ। 2018ରେ କୃଷ୍ଣ କୁମାର ମୀନାକ୍ଷୀ ମାଲଭଙ୍କୁ ବିବାହ କରିଥିଲେ। ସୁରୁଖୁରୁରେ ଚାଲିଥିଲା ସଂସାର ଗାଡ଼ି। ଉଭୟ ଏକାଠି ମହୁମାଛି ପାନର ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଭଲ ଚାଲିଥିଲା ଆଉ ଅନେକ ଲୋକ ରୋଜଗାର ପାଇଥିଲେ। 2021ରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କ ଉଦ୍ୟୋଗର ଉଦ୍ଘାଟନ କରିବା ସହ ବେଶ ପ୍ରଶଂସା ବି କରିଥିଲେ। ତେବେ 2022ରେ ସବୁ ବଦଳି ଯାଇଥିଲା। ହଠାତ୍ ଉଭୟଙ୍କ ବୈବାହିକ ଜୀବନରେ ଆସିଥିଲା ବଡ଼ ତୁଫାନ। ମୀନାକ୍ଷୀଙ୍କର କ'ଣ ହେଲା କେଜାଣି, ସେ କୌଣସି ସୂଚନା ନ ଦେଇ ବାପ ଘରକୁ ପଳାଇଥିଲେ। ମାସକ ପରେ କୃଷ୍ଣଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କୃଷ୍ଣ ଯୌତୁକ ନିର୍ଯାତନା ଦେଉଥିବା କହିବା ସହ ଭରଣ ପୋଷଣ ମାଗିଥିଲେ। କେକେ କହିଛନ୍ତି, ମିଛ ମାମଲା ଯୋଗୁଁ ମୋର ଜୀବନ ବର୍ବାଦ ହୋଇଯାଇଛି। ଭବିଷ୍ୟତ ବୋଲି ଆଉ କିଛି ନାହିଁ। 3 ବର୍ଷ ହେଲା ଘାଣ୍ଟି ହୋଇଗଲିଣି। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଗଲାଣି। ଯେବେ ବି ଅଦାଲତ ଯାଉଛି, ତାରିଖ ପରେ ତାରିଖ ଦେଉଛନ୍ତି, ହେଲେ ନ୍ୟାୟ ମିଳୁନି। ଏ ପ୍ରତାରଣା କେକେଙ୍କୁ କେବଳ ଶାରୀରିକ ଓ ମାନସିକ ସ୍ତରରେ ଭାଙ୍ଗି ଦେଇନି, ବରଂ ତାଙ୍କ ସ୍ୱପ୍ନକୁ ବି ଭାଙ୍ଗି ଚୁରମାର କରିଦେଇଛି। ଅନେକ ଥର ହତାଶ ହୋଇ ଜୀବନ ହାରିଦେବା କଥା ଚିନ୍ତା କରିଥିଲେ। ହେଲେ ଆଖି ସାମ୍ନାରେ ନାଚିଗଲା ତାଙ୍କ ବୁଢ଼ୀ ମାଆର ମୁହଁ, ଯାହାକି ଏ ପୁଅ ଛଡ଼ା ଆଉ କେହି ନାହାନ୍ତି। ତେଣୁ ସେ ହାରିବା ବଦଳରେ ଏକ ନିଆରା ରାସ୍ତା ଆପଣାଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।